ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆପଣ ଦେଖୁଥିବେ ପ୍ରତିଦିନ ଲୋୟର ପିଏମ୍ଜିରେ କାହାର ନା କାହାର ଧାରଣାରେ ବସିଥିବା ଦେଖିବାକୁ ଆମେ ପାଉଛେ। ବିଶେଷ କରିକି କେବେ ଆଶାକର୍ମୀ, କେବେ ଅଙ୍ଗନବାଡ଼ି କର୍ମୀ, କେବେ ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ଆଜି କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କର ମିଳିତ ମଞ୍ଚ ରାଜଧାନୀରେ ଧାରଣା ଦେଇଛନ୍ତି। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏ ଧାରଣାରେ ସାମିଲ ଅଛନ୍ତି, ଲୋୟର ପିଏମ୍ଜିରେ ବସି ରହିଛନ୍ତି ଏବଂ ସରକାରଙ୍କ ବିରୋଧରେ ସେମାନେ ନାରାବାଜି ଦେଉଛନ୍ତି। କ୍ୟାରିୟର ଆଡଭାନ୍ସ ପଲିସି ପ୍ରଣୟନ କରି ନିୟମିତ କରିବା ସହିତ ସମସ୍ତ କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଦୁଇ ଦଫା ଦାବି ନେଇ 2 ଦିନ ଧରି ଅହରାତ୍ର ଧାରଣାରେ ବସି ରହିଛନ୍ତି କଳା ଏବଂ ଖେଳ ଶିକ୍ଷକ। ସରକାରୀ ସ୍କୁଲରେ ନିୟୋଜିତ ଥିବାବେଳେ ସ୍ୱଳ୍ପ ଦରମାରେ ପରିବାର ଚଳିବା ସେମାନଙ୍କ ପାଇଁ ମୁସ୍କିଲ ହୋଇଯାଉଛି। ସେପଟେ ବିଧାୟକମାନଙ୍କର ଦରମା ବୃଦ୍ଧି ହୋଇଥିବା ବେଳେ କ୍ରୀଡ଼ା ଶିକ୍ଷକମାନଙ୍କର କାହିଁକି ହେବ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେପଟେ ରାଜ୍ୟ ସରକାର ଦରମା ବୃଦ୍ଧି ସହିତ ନିୟମିତ କରିବା ଦାବି ଉପରେ ନିଷ୍ପତ୍ତି ଯଦି ନ ନେବେ, ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ରାସ୍ତାରେ ଯେଉଁ ଶିକ୍ଷକମାନେ ବସିଛନ୍ତି, ତାଙ୍କ କଥା ମଧ୍ୟ ମୁଁ ସରକାରଙ୍କ ପାଖରେ, ତାଙ୍କ ତରଫରୁ ସରକାରଙ୍କ ପାଖରେ ଥୋଇଛି। କିଭଳି ଭାବେ ଯାହା ପ୍ରାଥମିକ ଶିକ୍ଷକ ହୁଅନ୍ତୁ, 194 ଶିକ୍ଷକ ହୁଅନ୍ତୁ ବା ଗ୍ରାଣ୍ଟିନେଡ଼ ଶିକ୍ଷକ ହୁଅନ୍ତୁ, ଯେଉଁମାନେ ତାଙ୍କର ଦାବି ରଖିଛନ୍ତି, ଯାହା ଦାବି ତାଙ୍କର ଯୁକ୍ତିଯୁକ୍ତ ହେବ ବା ସେ ତାଙ୍କର ଦରମା ପାଇଁ ହେଉ କି ପେନ୍ସନ୍ ପାଇଁ ହେଉ, ସରକାର ତାଙ୍କ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ତେଣୁ ତାର କଥାକୁ ନେଇକି ସରକାର ଆଉ ଶିକ୍ଷକଙ୍କ ଭିତରେ ମୁଁ ମଧ୍ୟ ମଧ୍ୟସ୍ଥତା ସାଜିଛି ଏବଂ କେବଳ ମୁଁ ନୁହଁ, ଆଉ ଦୁଇ ତିନି ଜଣ ବିଧାୟକ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ସେ କଥାକୁ ସମାଧାନ କରିବା ପାଇଁ ମଧ୍ୟ ବାଟ ଚାଲିଛି।
ତେବେ ଏ ବାବଦରେ ଯେଉଁ ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ସତ୍ୟଜିତ ସେଣ।
ରାଜଧାନୀ ରାଜରାସ୍ତାରେ ଓଡ଼ିଶାର କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଛି। ଲୋୟର ପିଏମ୍ଜି ରାଜରାସ୍ତାରେ ବସି ରହିଛନ୍ତି, 2 ଦିନ ଧରି ଅହୋରାତ୍ର ଧାରଣା ଦେଇଛନ୍ତି ସେମାନେ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ରାଜଧାନୀର ରାଜରାସ୍ତାର ଦୃଶ୍ୟ ରହିଛି, ଲୋୟର ପିଏମ୍ଜିର ଦୃଶ୍ୟ ରହିଛି, ଯେଉଁଠାରେ ସାରା ଓଡ଼ିଶାର କଳା ଓ କ୍ରୀଡ଼ା ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ସେମାନେ 2 ଦିନ ଧରି ଧାରଣାକୁ ଓହ୍ଲାଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ହାତରେ ସବୁ ବିଧାୟକ, ନେତା, ମନ୍ତ୍ରୀମାନଙ୍କ ଫଟୋ ରହିଛି ଏବଂ ଫଟୋ ଧରି ଏକ ଭିନ୍ନ ଧରଣରେ ପ୍ରତିବାଦ କରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ବିଜେପିର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କର ଫଟୋ, ମନ୍ତ୍ରୀମାନଙ୍କର ଫଟୋ ରାସ୍ତାର ଉପରେ ରଖିକି ସେମାନେ ପ୍ରତିବାଦ କରୁଛନ୍ତି। ଇଏ ହେଉଛି ରାଜଧାନୀ ଲୋୟର ପିଏମ୍ଜିର ଦୃଶ୍ୟ ରହିଛି ଏବଂ ଆପଣ ଦେଖିପାରୁଥିବେ ଜୋରଦାର ନାରାବାଜି ଚାଲିଛି। ଆଉ ଏ ଜୋରଦାର ନାରାବାଜିରେ ଗୋଟିଏ କଥା ହେଉଛି ସ୍ଥାୟୀ ନିଯୁକ୍ତି। ସାରା ଓଡ଼ିଶାର ବିଭିନ୍ନ ସ୍କୁଲମାନଙ୍କରେ ଏଇ କଳା ଓ କ୍ରୀଡ଼ା ଶିକ୍ଷକ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଲା ପରେ ବି ସେମାନେ ସ୍ଥାୟୀ ନିଯୁକ୍ତି ସେମାନଙ୍କର ହୋଇନାହିଁ। ଆଜ୍ଞା, ଦାବି କ'ଣ?
ଆଜ୍ଞା ସାର୍, ଆଜକୁ 13 ବର୍ଷ ହେଇଗଲା ଆମେ ସେଇ ପାର୍ଟ ଟାଇମ୍ ଭାବରେ ବିଦ୍ୟାଳୟରେ ନିଯୁକ୍ତି ପାଇଛୁ। ଏଭଳିଆ ପରିସ୍ଥିତିରେ ଆମେ ଗତି କରୁଛୁ, ଅଜା ଘା ଦେଖି ହେଉନାହିଁ କି କାହାକୁ ଦେଖେଇ ହେଉନାହିଁ। ଆପଣମାନେ କୁହନ୍ତୁ, 8800 ଟଙ୍କାରେ ଆପଣଙ୍କ ଫ୍ୟାମିଲି ଚଳିପାରିବ? ଯେଉଁଠି ଏମ୍ଏଲ୍ଏ ମାନଙ୍କର ଦରମା 3.5 ଲକ୍ଷ ଟଙ୍କା ହେଇପାରେ, ସାଧାରଣ ଟିଚରଟେ ମୋ ଦରମା 8800 ଟଙ୍କାରେ ମୋ ଛୁଆ ପାଇଁ ମୁଁ ନା ଖାଇବା ଦେଇପାରୁଛି। ମୋ ବାପା ଲିଭର ପେସେଣ୍ଟ, ମୁଁ ତାଙ୍କ ପାଇଁ ମାସକୁ 4000 ଟଙ୍କା ମେଡ଼ିସିନରେ ମୋ ପଇସା ପଳାଉଛି। ମୁଁ କେତେବେଳେ ମେଡ଼ିସିନ ଆଣିପାରୁଛି, କେତେ ଆଣିପାରୁନି। ଏଭଳିଆ କଷ୍ଟରେ ଆଜ୍ଞା ମୁଁ ଦିନ କାଟୁଛି। ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇ 5000 ଯେଉଁ ଫ୍ୟାମିଲି ବହୁତ ହନ୍ତସନ୍ତ ହେଉଛନ୍ତି, ଆପଣମାନେ ଟିକିଏ ଆମ କଥା ଚିନ୍ତା କରନ୍ତୁ, ଆମକୁ ଦୟା କରନ୍ତୁ, ଆମକୁ ନିୟମିତ କରନ୍ତୁ।
କି କଷ୍ଟ କାହିଁକି ହେଉଛି ଆଜ୍ଞା?
ଆଜ୍ଞା, 8800 ଟଙ୍କା ଦରମା ପାଉଛୁ, ବିଦ୍ୟାଳୟ ପାର୍ଟ ଟାଇମ୍ ଭାବରେ ବିଦ୍ୟାଳୟକୁ ଯାଉଛୁ। ସେଠି ଆମକୁ ଅନ୍ୟ ଟିଚର ମାନେ କେହି ଖାତିରି ଠିକ୍ ଭାବରେ କରୁନାହାନ୍ତି। ଗୋଟେ ଆମକୁ ସିନା ରେକର୍ଡ଼ ଅଛି ପାର୍ଟ ଟାଇମ୍, କିନ୍ତୁ ଗୋଟେ ତଳେ ଲେଖା ହେଇଛି as per roll headmaster. Headmaster ଆମକୁ 10ରୁ 4 ଖଟଉଛନ୍ତି। ଆମେ 10ରୁ 4 ଖଟୁଛୁ ଆଜ୍ଞା। ଦେଖନ୍ତୁ, 10ରୁ 4 ଖଟିବୁ, ମାସକୁ 8800 ଟଙ୍କା ଦରମା ପାଇବୁ। ସେଇ ଜାଗାରେ ଅନ୍ୟ ଟିଚର ମାନେ 50,000, 60,000 ଦରମା ପାଉଛନ୍ତି। ସେତିକି ବି ତାଙ୍କୁ ନିଅଟ ତ।
ଲୁହ କାହିଁକି ଆଜ୍ଞା?
ଆଜ୍ଞା, ଆଜି ଲୁହ ବାହାରି ଆସୁଛି। ଏତିକି ପଇସାରେ ଚଳିପାରୁନି, ବାପାଙ୍କ ପାଇଁ ମେଡ଼ିସିନ ଦେଇପାରୁନି, ଘରକୁ ଖର୍ଚ୍ଚ, ଆଜି ତେଲ ନାହିଁ, କାଲି ଲୁଣ ନାହିଁ, ମୁଁ ଠିକ୍ ଭାବରେ ଯୋଗାଇ ଦେଇପାରୁନି।
କ'ଣ କ'ଣ ସବୁ ଆପଣ କାମ?
ଆମେ ସ୍କୁଲରେ ଆଜ୍ଞା ଇଲେକ୍ସନ ଡ୍ୟୁଟିରୁ ନେଇକି ଆପଣଙ୍କର ଅଣ୍ଡା ବାଣ୍ଟିବା ଠାରୁ ନେଇକି ବହି ବାଣ୍ଟିବା, ଡ୍ରେସ୍ ବାଣ୍ଟିବା, ପିଲାମାନଙ୍କର କୌଣସି ଜାଗାରେ ଯଦି ପ୍ରୋଗ୍ରାମ ହେଲା ସେମାନଙ୍କୁ ନେଇକି ଯିବା, ତା ସହିତ ଆମର କିଚେନ୍ ଗାର୍ଡେନ୍ ଯେଉଁ ସ୍କୁଲରେ ଅଛି ତାର ତଦାରଖ କରିବା ଏବଂ ତା ସହିତ ଆମର ଡ୍ୟୁଟି କ୍ଲାସ୍ ଆରେଞ୍ଜମେଣ୍ଟ କ୍ଲାସ୍ ବି କରିଥାଉ। ଯେଉଁ ଟିଚର ଯଦି ନ ଆସିଥିବେ, ଆମକୁ ସେ କ୍ଲାସ୍ ଦିଆଯାଉଛି, କ୍ଲାସ୍ କରୁଛୁ। ଆଉ ବାଧ୍ୟତାମୂଳକ କ୍ଲଷ୍ଟର ଯିବୁ, ବହି ଆଣିବୁ, ବହି ବାଣ୍ଟିବୁ। ପିଲା ଝିଅମାନଙ୍କର ପାଇଁ ଗୋଟେ ଖୁସି ବୋଲି ଗୋଟେ କାର୍ଯ୍ୟକ୍ରମ ଅଛି, ତାର ସେଇ ଜିନିଷ ଆଣିକି ପ୍ୟାଡ୍ ବାଣ୍ଟିବୁ। ଆଉ ଯେତେବେଳେ ଝଡ଼ ତୁଫାନ ହେବ ସେଥିରେ।
ଲୁହ କାହିଁକି ମ୍ୟାଡ଼ାମ?
ଆଜ୍ଞା, ଇଏ 12 ବର୍ଷ 13 ବର୍ଷ କାଳର ଇଏ ସରକାର ଯେଉଁ ଆମକୁ ଯେଉଁ ବେଦନା ଦେଇଛନ୍ତି, ଇଏ 13 ବର୍ଷର କଥା।
କଷ୍ଟ ହେଉଛି
ଆମକୁ ଆଜ୍ଞା। 13 ବର୍ଷ ହେଲାଣି, ଆମେ 8800 ଟଙ୍କାରେ କେମିତି ଚଳିବୁ? 50,000 ଟଙ୍କା ଯେଉଁଠି ପାଇକିରି ବି ଚଳିପାରୁନାହାନ୍ତି, ଆମେ କେମିତି ଆଜିକା ଡେଟ୍ରେ ଏତେ ସବୁ ଜିନିଷ ରେଟ୍ରେ ଆମେ କେମିତି ଚଳିବୁ? ଆମ ଫ୍ୟାମିଲିକି କେମିତି ଚଳେଇବୁ? ଆମ ପିଲାକୁ ଆମେ ଖାଇବାକୁ ଟିକେ ଦେଇପାରୁନୁ, ପିନ୍ଧିବାକୁ ଖଣ୍ଡେ ଦେଇପାରୁନୁ, ନା କିଛି ବି ଆମେ ଚଳିପାରୁନୁ। 8800 ଟଙ୍କାରେ ଆମେ କେମିତି ଚଳିବୁ ଆଜ୍ଞା? ଆଉ ତାପରେ ଯେଉଁ ପାର୍ଟ ଟାଇମ୍ ଶବ୍ଦ, ଆମକୁ ଆମେ ସ୍କୁଲକୁ ଗଲେ ଆମକୁ ପାର୍ଟ ଟାଇମ୍ ଟିଚର ଆସିଲେ, ଏ ଯେଉଁ କୁଚିତ ଶବ୍ଦ ଅଛି, ଏଇଟା ଆମକୁ ବେଶୀ କଷ୍ଟ ଲାଗୁଛି ଆଜ୍ଞା। ଏଇଟା ଆମେ ଚାହୁଁଛୁ ଯେ କିନ୍ତୁ ଆମକୁ ସରକାର ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ଆମକୁ ଦିଆଯାଉ।
ସ୍ଥାୟୀ ନିଯୁକ୍ତିର ଦାବି ନେଇ ରାଜରାସ୍ତାରେ ବସିଛନ୍ତି ଆଜ୍ଞା, ଯଦି ସ୍ଥାୟୀ ନିଯୁକ୍ତି ଦାବି ପୂରଣ ନହେଲା କ'ଣ କରିବେ?
ନିଶ୍ଚିତ ଆମ କଥା, ଆମର ଆଶା ବିଶ୍ୱାସ ଅଛି ସରକାର ଆମ କଥା ନିଶ୍ଚିତ ଶୁଣିବେ। ଆମ ଦାବି ନେଇକି ଆମେ ଏଇଠୁ ଯିବୁ ବୋଲି ଆମର ଆଶା ଆଉ ବିଶ୍ୱାସ।
ଆଶା ବିଶ୍ୱାସ ନେଇ ଆପଣ ଦେଖନ୍ତୁ ରାଜଧାନୀର ରାଜରାସ୍ତାରେ ବସିକି ରହିଛନ୍ତି, ଅହରାତ୍ର ଧାରଣା ଚାଲିଛି। ଏ ଅହରାତ୍ର ଧାରଣା ଭିତରେ ଆପଣ ଦେଖନ୍ତୁ କିଏ କାନ୍ଦୁଛନ୍ତି ତ କିଏ ଅଭିମାନରେ ଗୋଟେ କଥା ଗଣମାଧ୍ୟମ ଆଗରେ କହୁଛନ୍ତି କି 8000 ଟଙ୍କାରେ ଘର ଚଳିବ କେମିତି, ପିଲାମାନଙ୍କ ପେଟ ପୋଷଣ ପ୍ରତିପୋଷଣ ହେବ କେମିତି? କିନ୍ତୁ ଏହାରି ଭିତରେ ଆଜ୍ଞା ଅସୁବିଧା କ'ଣ ହେଉଛି ଆପଣମାନଙ୍କର?
ସରକାରଙ୍କୁ କୁହନ୍ତୁ, ବର୍ତ୍ତମାନ ତାଙ୍କର ତ 3.5 ଲକ୍ଷ ଟଙ୍କା ଦରମା ହେଇଗଲା, ଆମକୁ ଇଏ ଚାକିରିରୁ ଛଟେଇ ଦିଅନ୍ତୁ। ଆମର ଆଉ ଦରକାର ନାହିଁ ଏ ଚାକିରି, ଆମର ଏ ଚାକିରି ଆଉ ଦରକାର ନାହିଁ, ଆମକୁ ଇଚ୍ଛା ନାହିଁ ଆଉ ଏ ଚାକିରି କରିବା ପାଇଁ। ଆରେ 3.5 ଲକ୍ଷ ଟଙ୍କା ଦରମାରେ ତମେ ବଞ୍ଚି ପାରୁନ, 8800 ଟଙ୍କାରେ ଆମେ ବଞ୍ଚିବୁ? ତାହେଲେ ଏଇଟା ହେଉଛି ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ଡବଲ ଇଞ୍ଜିନର ସରକାରର ଚିନ୍ତାଧାରା। ତାହେଲେ ସେଠି ନରେନ୍ଦ୍ର ମୋଦି ଡିଙ୍ଗୁରା ବାଡ଼ଉଛନ୍ତି, ଆମେ ସବୁ କଥାରେ ଅଛୁ ସମାନ କାମକୁ ସମାନ ଦରମା ଦେବା ପାଇଁ। ଏଠି ମୋହନ ସରକାର ଡିଙ୍ଗୁରା ବାଡ଼ଉଛନ୍ତି, ଆମେ ସମାନ କାମକୁ ସମାନ ଦରମା ଦେବୁ। ବିଗତ ଦିନରେ ଯେତେବେଳେ ମୋହନ ସରକାର ବିରୋଧୀ ଦଳର ନେତା ଥିଲେ, ସେ ଏଇ ମଞ୍ଚରେ ଆସିକି କହିକି ଯାଇଛନ୍ତି, ଆମେ ଯେତେବେଳେ ସରକାରକୁ ଆସିବୁ ସେତେବେଳେ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବୁ। ତାର ଭିଜୁଆଲ ମଧ୍ୟ ଆମମାନଙ୍କ ପାଖରେ ଅଛି। କିନ୍ତୁ ଆଜି ସେ ନିଜେ ମୁଖ୍ୟମନ୍ତ୍ରୀ ହେଇକି ତାଙ୍କର ସମସ୍ତ ଜିନିଷକୁ ସେ ଭୁଲି ଯାଇଛନ୍ତି, ପାଣିର ଗାର ବୋଲି ଭାବି ଦେଇଛନ୍ତି।
ଇଏ ହେଉଛି ଗୋଟେ କଳା କ୍ରୀଡ଼ା ଶିକ୍ଷକଙ୍କର ହୃଦୟର ବେଦନା କି ଦିନ ରାତି ସେମାନେ ଧାରଣାରେ ବସିଛନ୍ତି ଏବଂ ବିଗତ ଦିନରେ ମିଳିଥିବା ପ୍ରତିଶ୍ରୁତିକୁ ଆଜି ରାଜରାସ୍ତାରୁ ସରକାରଙ୍କୁ ମନେ ପକାଇ ଦେଉଛନ୍ତି କି ସିଏ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ। 8000 ଟଙ୍କା ସ୍ୱଳ୍ପ ଦରମାରେ ପରିବାର ଚଳିବ କେମିତି, ଇଏ ବଡ଼ ପ୍ରଶ୍ନ ଉଠାଇଛନ୍ତି। କାରଣ ଯେତେବେଳେ ଦରଦାମରେ ସାରା ଓଡ଼ିଶା ହନ୍ତସନ୍ତ ହେଉଛି, ସେତେବେଳେ ଏମାନଙ୍କର ବି ଗୋଟେ ପରିବାର ଅଛି। ଏକଥା ପ୍ରଶାସନିକ କଳ ଆଉ ସରକାରୀ କଳ ଭୁଲି ନଯାଆନ୍ତୁ। ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତେଇ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ହୋଇଛି କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।